ଭଦ୍ରକ ସହରର ବାଲଗୋପାଳ ମନ୍ଦିରରେ ପାଳନ ହେଉଛି ଜନ୍ମାଷ୍ଟମୀ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ନିରାଡ଼ମ୍ବର ଭାବେ ଜନ୍ମାଷ୍ଟମୀ ପାଳନ ହେଉଛି। ରୀତିନୀତି ଅନୁଯାୟୀ ପ୍ରଭୁ ଶ୍ରୀକୃଷ୍ଣଙ୍କ ସ୍ନାନ ପରେ ମଙ୍ଗଳ ଆଳତୀ କରାଯାଇଥିଲା। ମନ୍ଦିର ଖୋଲାଯିବା ପରେ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ସମସ୍ତ ଶ୍ରଦ୍ଧାଳୁ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପିନ୍ଧିଥିଲେ। ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଚଳିତ ବର୍ଷ ମନ୍ଦିରର ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିଛି। କେବଳ ନୀତିକାନ୍ତି ଅନୁଯାୟୀ ହିଁ ପୂଜାର୍ଚ୍ଚନା କରାଯାଇଛି।
ଭଦ୍ରକ ଉପରେ ବାଲଗୋପାଳ ମନ୍ଦିର ଯେମିତି ଜଗନ୍ନାଥଙ୍କର ରଥ ଟଣା ହେଲା, ସେଇଭଳି ବାଲଗୋପାଳ ମନ୍ଦିର ଆଜି ଖୋଲା ଅଛି। ସେଥିପାଇଁ ପାଞ୍ଚ ଲୋକ ଆଜି ଦର୍ଶନ ପାଇଲେ, ଠାକୁରଙ୍କୁ ଦର୍ଶନ କଲେ। ଭୋଗ ହଉ ନ ହଉ, କିଛି ହଉ ନ ହଉ, ଦର୍ଶନ ମିଳିଛି, ସେତିକି ବଡ଼ ଭାଗ୍ୟର କଥା। ଭଦ୍ରକବାସୀଙ୍କ ପାଇଁ ବହୁତ ବଡ଼ ଭାଗ୍ୟର କଥା।
ଏଥର ଟିକେ ମାନ୍ଦା ପଡ଼ିଯାଇଛି, କାହିଁକିନା କରୋନା ଦୋଷେ ଆଉ ଲୋକ ଟିକେ କମ୍ ଆସୁଛନ୍ତି। ଆଗରୁ ବହୁତ ଆସୁଥିଲେ, କୀର୍ତ୍ତନ ଭଜନ ଗାହାଣ ଭଜନ ବି ହେଉଥିଲା। ଆଉ ଏଥର ଟିକେ ସୋସିଆଲ ମେଣ୍ଟେନ୍ କରିକି ଆଉ ଲୋକ ଆସୁଛନ୍ତି ମାସ୍କ ପିନ୍ଧିକି। ଆଉ ଆମେ ବି ସତର୍କ ରହୁଛୁ କେମିତି ଭିଡ଼ ନ ହେବ।